ଗୁଡ଼ା ଆଗରୁ ଦେଇଥିଲୁ, ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ। ଏବଂ 30 ତାରିଖ ଯେଉଁଟା ଆମର ଅଛି, ସେଇ ଜେନେରାଲ ବଡ଼ିରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ଆଉ 31 ତାରିଖ ପରେ ଧର୍ମଘଟକୁ ଯିବେ କି?
ନା, ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା? ଧର୍ମଘଟ କଥା କାହିଁ
ଏବେ ପ୍ରତ୍ୟାହାର ନା ସ୍ଥଗିତ?
ବର୍ତ୍ତମାନ ତ ଅଛି ସ୍ଥଗିତ।
ସ୍ଥଗିତ, ପ୍ରତ୍ୟାହାର ନୁହେଁ।
ନା, ବର୍ତ୍ତମାନ ସେଇ ଆଉ ଜେନେରାଲ ବଡି କରିବ ନା ଆମେ କିଏ କରିବୁ? ଆପଣଙ୍କୁ ବାରମ୍ବାର
ଲକ୍ଷ୍ମୀ ତ ଜିଲ୍ଲାକୁ ଯିବ।
ଟିକେ ଗୋଟେ ମିନିଟ୍। ଲକ୍ଷ୍ମୀ ବସ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାଏଁ, ସେଇଟା ଅଛି। ଆଉ କେଉଁଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହେବ। ସେଇଥିପାଇଁ ଆମର ଯେଉଁ ପୁରୁଣା ଦାବି ଥିଲା ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା।
ମନ୍ତ୍ରୀ ତ ସ୍ପଷ୍ଟ ଭାବେ କହିଲେ ଲକ୍ଷ୍ମୀ ତ ଚାଲିବ, ଲକ୍ଷ୍ମୀ
ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ? ଆମେ ଆମ ସେ କଥା ମିଟିଂରେ କହିବୁ ନା। ଆପଣ ରହିଲେନି ବୋଲି କେମିତି କହୁଛନ୍ତି? ସେଦିନ ସରକାର ମାନୁନାହାନ୍ତି ବୋଲି କେମିତି କହୁଛନ୍ତି?
ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଚାଲିବ।
ସେଟା ତ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କହିଦେଇଛନ୍ତି ଯେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆପଣଙ୍କର ଜିଲ୍ଲାକୁ ଚାଲିବ, ସେ ଅଲରେଡ଼ି କହିଛନ୍ତି। ତାରି ଉପରେ ଆମେ ଯେଉଁ ଦାବି କଲୁ, ସେ ଦାବିଟାକୁ ସେ ତାଙ୍କ ତିନିବାଲା ସହିତ ଆଲୋଚନା କରିବେ ଏବଂ ସେଇଟା ଉପରେ କ'ଣ ଗୋଟେ ତାଙ୍କର ଘୋଷଣା କରିବେ, ଯାହାଫଳରେ ଆମେ 30 ତାରିଖ କହିବୁ। ଆଜି
ମନ୍ତ୍ରୀ କହୁଛନ୍ତି ଯେ ହେବନି, ଆମେ ଲକ୍ଷ୍ମୀ ବସ୍ ଯେମିତି ଚାଲୁଥିଲା ଚାଲିବ।
ଆପଣ ଆଉ
ଆଉ ତାହେଲେ ମନ୍ତ୍ରୀ ଯଦି କହିଲେ ସେଟାକୁ ଦିଅନ୍ତୁ, ଆମ ଯାହା ଆମର କହିବା କଥା 30 ତାରିଖ କହିବୁ।
ନା, ସେ ଆଉ ଗୋଟେ କଥା ସେ କହିଲେ ଯୋଉଠି ପ୍ରାଇଭେଟ ବସ୍ ଗଡୁଛି ସେଠି କ'ଣ କେମିତି ହବ କନସିଡର କରାଯିବ।
ମୁଁ ତ ଆପଣଙ୍କୁ କହିନି ସେ କଥା, ଆପଣ ଆଗୁଆ କାହିଁ କହୁଛନ୍ତି ସହମତି ନୁହେଁ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି, ନିଷ୍କର୍ଷ ବାହାରିଛି କି ନାହିଁ ଆମେ ଜାଣିଛୁ ନା। ଆଉ ଆମେ କେମିତି ଆଗରୁ କହିଦେବୁ?
ତାମାନେ ସାର୍ 30 ତାରିଖରେ ସାର୍
ଆମେ କହିପାରିବୁ? ଆମେ ଜେନେରାଲ ବଡି ନହେଲେ କହିପାରିବୁ।
ଲିଖିତ ଦେବା ପାଇଁ ଲିଖିତ କଥା କହୁଛନ୍ତି।
ଲିଖିତ ହେଲା, ଆଜି ରିଜଲ୍ୟୁସନ ହେଲା।
ତାହେଲେ 30 ତାରିଖ କାହିଁ ମନ୍ତ୍ରୀ କହୁଛନ୍ତି ତାହେଲେ?
ନାଇଁ, ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହେଉଥିବ। ବର୍ତ୍ତମାନ ଏଇଟା ଆମେ ଯେଉଁଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ, ଆଜି ରିଜଲ୍ୟୁସନ ହେଇଗଲା, ରିଜଲ୍ୟୁସନ କପି କାଲି ବାହାରି ଆସିବ। ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ସେଥିରେ ଆପଣ କ'ଣ ଦେଇଛନ୍ତି? ସେଇଟା କ'ଣ ଆପଣ ଦେଇଛନ୍ତି?
ଯାହା ଆଗରୁ ଦେଇଥିଲୁ ସେଇ ଗୋଟିଏ ଦାବି।
ଆଉ ଗୋଟେ କଥା, ପ୍ରାଇଭେଟ ବସ୍ ଯୋଉଠି ଗଡୁଛି ଯୋଉ ରୁଟ୍ରେ, ସେ ରୁଟ୍ରେ ଲକ୍ଷ୍ମୀ ବସ୍ ଗଡ଼ିବ କି ନାହିଁ, ପ୍ରାଇଭେଟ ବସ୍ କୋଉ ରୁଟ୍ରେ ଗଡ଼ିବ, ସେ ସଂକ୍ରାନ୍ତରେ
ସିଏ ମିନିଟ୍ସ କରି ଦେବେ ଯେ କୋଉ କୋଉ ରୁଟ୍ରେ ଚାଲିବ, କୋଉ କୋଉ ରୁଟ୍ରେ ଚାଲିବ, ସେମାନେ ଦେବେ। ଆମେ ଦେଇଦେଇଛୁ ଏଇଟା ଚଲାନା, ସେ ତାଙ୍କ ଲେଖିକି ଦେବେ।
ସାର୍, 30 ତାରିଖକୁ ଆପଣଙ୍କ ଯୋଉ ଦାବି ଥିଲା, କ'ଣ କ'ଣ ହେଲେ ଆପଣ ରାଜି ହେବେ ଗାଡ଼ି ଚଲେଇବା ଲାଗି? କୋଉ କୋଉ ଦାବି ଆପଣଙ୍କର ପୂରଣ ହେଲେ?
ଆମେ ତ ଦୁଇଟି ଦାବି କହିଛୁ, ଚାରିଟା ଦାବି କହିନୁ। ଆମେ ତ ସେଇଦିନ କହିଥିଲୁ, ସେଇଟା ବାରମ୍ବାର ଆପଣ ଦେଖେଇଛନ୍ତି। ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ, ଏକ ସେ ଦାବି ଅଛି।
ସାର୍, ଆଉ ଥରେ ଟିକେ
ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ୍ ଭିତରେ ଚାଲୁ, ସେଟା ଟାଉନ୍ ବାହାରକୁ ନ ଚାଲୁ। ଯଦି ଲାକ୍ମି ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କେଉଁଠି ଚାଲିବୁ? ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ। ସେ କରିବେ ନା ଆଉ କେମିତି କରିବେ? ମୁଁ ଏବେ କହିବି।
ସାର୍, ସରକାର ଯଦି
ଆପଣ ଆପଣଙ୍କ ଦାବିରେ ଅଟଳ?
ନା, ଅଟଳ କେଉଁଠୁ ଉଠିଲା? ଆମେ ଯେଉଁ ଦାବିଟା କଲୁ, ସରକାର ପରା କହିଲେ ଆଲୋଚନା କରି କହୁଛନ୍ତି ବୋଲି।
ସାର୍, ଯଦି
ତର୍ଜମା କରାହେଉଛି, ଆଜି ତର୍ଜମା କରାହେଲା, ରିଜଲ୍ୟୁସନ କରାହେଲା, ପୁଣି ସେ ତାଙ୍କର କରି କହିବେ। ଆମେ
ତାହେଲେ ମନ୍ତ୍ରୀ ଆପଣ ଆଶ୍ୱସ୍ତି ଦେଇଛନ୍ତି ଯେ ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ, ସେ ସଂକ୍ରାନ୍ତରେ
ସେଇଟା ଦେଇଛନ୍ତି।
ପୁରା ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ଏବଂ ସେଇଟା ରିଜଲ୍ୟୁସନ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଘୋଷଣା କରିବୁ।
କିନ୍ତୁ ଆଉ ଗୋଟେ କଥା
ମନ୍ତ୍ରୀ କହୁଛନ୍ତି ଯେମିତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର
ବ୍ଲକରୁ ଜିଲ୍ଲାକୁ ଚାଲିବ ବସ୍, ତାହେଲେ
ଚାଲୁ ଚାଲିପାରେ।
ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ ପୁରଉଛନ୍ତି? ଆମ କଥାଟା
ପରେ ଯଦି ବ୍ଲକରୁ ଜିଲ୍ଲାକୁ ଚାଲୁଛି ବସ୍,
ପରେ ଆମେ 30 ତାରିଖ କହିବୁ।
ଦେବେନ୍ଦ୍ର ବାବୁ, ଗୋଟେ କ୍ଲିୟର କରନ୍ତୁ ଯେ ଏଇ ଯୋଉ 31 ତାରିଖ ଡେଡଲାଇନ ଦେଇଥିଲେ,
ବ୍ଲକରୁ ଜିଲ୍ଲା ଚାଲୁ ନାହିଁ 30 ତାରିଖ।
ମନ୍ତ୍ରୀ କହୁଛି ଚାଲିବ ବୋଲି ଏବେ।
ଏବେ ବା କହିଲି 30 ତାରିଖ ଚାଲୁନି, ଆପଣ କାହିଁ 30 ତାରିଖ ଆଗକୁ ଚାଲିବ କି ନ ଚାଲିବ ଏବେଠୁ କେମିତି କହିବା?
ମାନେ ଧର୍ମଘଟ ପ୍ରତ୍ୟାହାର ହବ କି ନ ହବ 31
ଯଦି ଆମେ ପ୍ରେସର ନ ଦେଇଥାନ୍ତୁ ତାହେଲେ ଗଜପତିରେ କାହିଁ ଚାଲିଲାନି? ଆପଣ ପଚାରୁଛି।
ସାର୍, ସ୍ପେସିଫିକ କୁହନ୍ତୁ, 30 ତାରିଖ ଦିନ
ଗଜପତିରେ ତ ଚାଲିଲାନି। ସେଇଥିପାଇଁ କହିଲି ଆପଣ ଥଇ ଧରନ୍ତୁ କ'ଣ ଆଗକୁ ନୂଆ ଡେଲି ଘଟିବ।
ସାର୍, 30 ତାରିଖ ଦିନ
30 ତାରିଖ ସେଇ ଯୋଉଠି ହଉଥିଲା ଆଦିଲକ୍ଷ୍ମୀ।
ସାର୍, 30 ତାରିଖ ଦିନ ଯଦି ଆପଣଙ୍କର ଦୁଇଟି ଦାବି ଆପଣଙ୍କ ସପକ୍ଷରେ ନ ଯାଏ, ତାହେଲେ ଧର୍ମଘଟ ପାଇଁ ବିଚାର କରିପାରିବେ କି?
ନା, ସେ କଥା ବି ଜେନେରାଲ ବଡି କହିବ ଧର୍ମଘଟ କର କି ନ କର।
ଧର୍ମଘଟ ସାର୍ ପ୍ରତ୍ୟାହୃତ ନା ସ୍ଥଗିତ?
ସ୍ଥଗିତ।
ଆଜ୍ଞା ସାର୍, ଆଉ ଗୋଟେ
ଆପଣ ଅଲରେଡି 31 ତାରିଖ ଯାଏଁ ସ୍ଥଗିତ ଅଛି।
ସାର୍, ଆଜ୍ଞା ସାର୍, ଗୋଟେ କଥା ଉଠୁଛି ବାଲେଶ୍ୱର ସଂଘ ଭିତରେ ଗୋଟେ
ଆଉ ପୁଣି ମିଟିଂ ନହେଲେ କେମିତି କହିବେ? ବାଲେଶ୍ୱର ସଂଘ ଆମ ସାଙ୍ଗରେ ବିବାଦ ନାହିଁ, ବାଲେଶ୍ୱର ସଂଘ ଆମ ସାଙ୍ଗରେ ଅଛି। ଜଣେ ଦୁଇ ଜଣ କିଏ ତାଙ୍କର ଅଲଗା ବାହାରି ଗୋଟେ ସଂଘ କରିଥିଲେ, ତାଙ୍କ ସହିତ ଆମର କିଛି ବିବାଦ ନାହିଁ।
ବାଦଲ
ସେ ବାଦଲ ଦାସ ଆସିଥିଲେ, ସେ କହୁଛନ୍ତି ଆପଣ ତାଙ୍କ ସପକ୍ଷରେ ନାହାନ୍ତି ଯୋଉଟା।
ସିଏ କ'ଣ କହୁଥିଲେ ତ ଆମେ ଜାଣିନୁ, ଆଉ ସପକ୍ଷ ବିପକ୍ଷ କଥା ଆପଣ କାହିଁ ପଚାରୁଛନ୍ତି? ସିଏ କ'ଣ କହି ଆମ ସଂଘ ଆମକୁ ଲେଖିଦେଇଛି, ବାଲେଶ୍ୱର ସଂଘ ଯୋଉଠି ପୁରୁଣା ସଂଘ ସେ ଲେଖିଦେଇଛି, ଆଙ୍କର ତାଙ୍କ ସହିତ ସମ୍ପର୍କ ନାହିଁ। ତ ସିଏ କ'ଣ କହୁଥିଲେ ଆମେ ତ ଜାଣିନୁ, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବୁ?
ତାଙ୍କୁ ବୈଠକରେ ବସେଇ ଦେଲେ।
ନାଇଁ।